କରଞ୍ଜିଆ ଠାକୁରମୁଣ୍ଡା ରେଞ୍ଜ ସାରବିଲ ଗାଁରେ ଏକ ହାତୀ ଆତଙ୍କ ମଞ୍ଚାଇଛି। ପାଞ୍ଚ ବଖରା ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇଯାଇଛନ୍ତି ହାତୀପଲ। ବର୍ତ୍ତମାନ ହାତୀପଲ ସାରବିଲ ନିକଟ ଜଙ୍ଗଲରେ ରହିଥିବା ବନ ବିଭାଗ କହିଥିବା ବେଳେ ହାତୀକୁ ନେଇ ଲୋକେ ଆତଙ୍କିତ ଥିବା ବନ ବିଭାଗର ତଦନ୍ତ ଜାରି ରହିଛି। ଗାଁରେ।
କରଞ୍ଜିଆ ଠାକୁରମୁଣ୍ଡା ରେଞ୍ଜ ସାରବିଲ ଗାଁରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ପାଞ୍ଚ ବଖରା ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇଯାଇଛନ୍ତି ହାତୀପଲ। ତେବେ ବର୍ତ୍ତମାନ ହାତୀପଲ ସାରବିଲ ନିକଟରେ ରହିଥିବା ବେଳେ ଅନ୍ୟପଟେ ବନ ବିଭାଗ ଏନେଇ ତଦନ୍ତ ଆରମ୍ଭ କରିଛି। ହାତୀକୁ ନେଇ ଲୋକେ କିନ୍ତୁ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ବାରମ୍ବାର ହାତୀପଲ ସେ ଅଞ୍ଚଳକୁ ପଶି ଆସୁଛନ୍ତି। ବ୍ୟାପକ ଧାନ ଫସଲ କଥା କୁହନ୍ତୁ ବା ଅନ୍ୟ ସବୁ ଜିନିଷ କଥା କୁହନ୍ତୁ, ପରିବା ଫସଲ କଥା କୁହନ୍ତୁ, ସବୁ ଜିନିଷ ନଷ୍ଟ କରିବା ସହିତ ଘର ଦ୍ୱାର ମଧ୍ୟ ଭାଙ୍ଗୁଛନ୍ତି ହାତୀପଲ। ତେବେ ଘଟଣାସ୍ଥଳରେ ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲଲାଟେନ୍ଦୁ। ଲଲାଟେନ୍ଦୁ, ବର୍ତ୍ତମାନ ସ୍ଥିତି କ'ଣ? ହାତୀମାନଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ପ୍ରୟାସ କରୁଛି ତ?
ନିଶ୍ଚିତ ଭାବରେ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ପ୍ରୟାସ ଜାରି ରଖିଛି। କିନ୍ତୁ ଗୋଟିଏ କଥା କହିବା, ଦୀର୍ଘ ଦିନ ପରେ ହାତୀପଲ ଫେରିଛନ୍ତି ଏବଂ ହାତୀପଲରୁ କେବଳ 4 ଗୋଟି ହାତୀ ସେ ଗାଁକୁ ପଶିଥିଲେ, ସାରବିଲ ଗାଁକୁ ପଶିଥିଲେ ଏବଂ ପାଞ୍ଚ ବଖରା ଘର ନଷ୍ଟ କରିବା ସହ ଧାନ ଚାଉଳ ଏବଂ ବିଭିନ୍ନ ଜିନିଷପତ୍ର ନଷ୍ଟ କରିଥିଲେ। କିନ୍ତୁ ତାପରେ ଗାଁ ଲୋକ ଆଜି ସକାଳୁ ବନ ବିଭାଗ ଖବର ହେଇଥିଲା ଏବଂ ବନ ବିଭାଗ ଆସିଲା ପରେ ତଦନ୍ତ ଜାରି ରଖିଛି। ନଳିନୀ।
ଲଲାଟେନ୍ଦୁ, ଜାଣିବା ପାଇଁ ଚାହିଁବୁ ପାଖାପାଖି କେତୋଟି ହାତୀପଲ ସେ ଅଞ୍ଚଳକୁ ପଶି ଆସିଛନ୍ତି, ସେ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ସାମ୍ନାକୁ ଆସୁଛି କି?
ବର୍ତ୍ତମାନ ସୁଦ୍ଧା କିଛି ନିର୍ଦ୍ଦିଷ୍ଟ ସୂଚନା ନାହିଁ, କିନ୍ତୁ ବନ ବିଭାଗ କହିବା କଥା କେବଳ ସେ ହାତୀପଲ 4 ଗୋଟି ହାତୀ ବାହାରକୁ ଚାଲି ଆସିଥିଲେ ଏବଂ ସେମାନେ ହିଁ ଗାଁ ଭିତରେ ଆଟାକ୍ କରିଥିଲେ ଏବଂ ସେମାନେ ହିଁ ଘର ଭାଙ୍ଗିଥିଲେ ବୋଲି ବନ ବିଭାଗ ସୂଚନା ଦେଇଛି।
ଆଚ୍ଛା।
ଓକେ ଲଲାଟେନ୍ଦୁ, ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଲଲାଟେନ୍ଦୁ ପାତ୍ର ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବହୁତ ଦିନ ପରେ କରଞ୍ଜିଆ ଠାକୁରମୁଣ୍ଡା ରେଞ୍ଜ ସାରବିଲ ଗାଁରେ ଏକ ହାତୀ ପଲ ପଶିଛନ୍ତି ଏବଂ ପାଞ୍ଚ ବଖରା ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇଯାଇଛନ୍ତି। ବର୍ତ୍ତମାନ ବନ ବିଭାଗ ଘଟଣାସ୍ଥଳରେ ରହିଛି। ହାତୀପଲ ଯାହା ସୂଚନା ସାରବିଲ ନିକଟ ଜଙ୍ଗଲରେ ରହିଛନ୍ତି, ତାଙ୍କୁ ଆହୁରି ଜଙ୍ଗଲ ମୁହାଁ କରିବାକୁ ବନ ବିଭାଗ ପ୍ରୟାସ ଜାରି ରଖିଛି।